ଆଜିର ସାନ୍ଧ୍ୟ ଧ୍ୟାନ ଆରମ୍ଭ କରିବା। ଅନ୍ତଃଶକ୍ତି ଧ୍ୟାନ ପରିବାରର ଉପସ୍ଥିତ ଦିବ୍ୟ ଧ୍ୟାନୀମାନଙ୍କୁ ମୋର ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ପ୍ରଭାବଶାଳୀ ସାମୂହିକ ଧ୍ୟାନ କ୍ଷେତ୍ରକୁ ସ୍ୱାଗତ। ଆମର ଉଦ୍ଦେଶ୍ୟ ଧ୍ୟାନରେ ଆସି ଅନ୍ତରାତ୍ମା ସହ ଜଡ଼ିତ ହେବା, ନିଜ ଚେତନାର ଗଭୀରତାକୁ ଅନୁଭବ କରିବା, ସେଇ ପରମ ମହାଶକ୍ତିଙ୍କ ସହ ମିଶିଯିବା। କିଛି ପାଣି ପିଇ ନିଅନ୍ତୁ। ଗୋଡ଼କୁ ଛନ୍ଦି ଏକ ଆରାମଦାୟୀ ଆସନରେ ବସିଯାଆନ୍ତୁ। ହାତକୁ ଛନ୍ଦି ନିଅନ୍ତୁ, କୋଳ ଉପରେ ରଖି ନିଅନ୍ତୁ। ଚଷମା ପିନ୍ଧିଦେଲେ କାଢ଼ିଦେବେ ନିଶ୍ଚୟ। ବର୍ତ୍ତମାନ ଆଖି ଦୁଇଟିକୁ କୋମଳତାର ସହ ବନ୍ଦ କରିଦିଅନ୍ତୁ। ବନ୍ଦ ଆଖିରେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଅନୁରୋଧ କରନ୍ତୁ ଶାନ୍ତ ହୋଇ ଆପଣଙ୍କୁ ସହଯୋଗ କରିବା ପାଇଁ। ଗୁରୁମଣ୍ଡଳୀଙ୍କୁ ଆବାହନ ଏବଂ ଅନୁରୋଧ କରନ୍ତୁ ଆପଣଙ୍କୁ ଧ୍ୟାନରେ ମାର୍ଗଦର୍ଶନ କରିବା ପାଇଁ। ଆମେ ଆଜି ଆନାପାନସତି ଧ୍ୟାନ କରିବା। ବାହାରୁ ଭିତରକୁ ଆସୁଥିବା ଶ୍ୱାସ ଓ ଭିତରୁ ବାହାରକୁ ଯାଉଥିବା ଶ୍ୱାସ ଓ ଦ୍ୱାରପାଳ ଭଳି ଅନୁଧ୍ୟାନ କରିବା। ଏହା ହିଁ ଏକ ସର୍ବୋତ୍ତମ ଉପାୟ ଦିବ୍ୟତାକୁ ଅନୁଭବ କରିବା ପାଇଁ। ପୂଜ୍ୟ ଗୁରୁଦେବ ବ୍ରହ୍ମର୍ଷି ପତ୍ରୀଜୀ ଏହାକୁ ହିଁ ପ୍ରଚାର ଓ ପ୍ରସାର କରିଥିଲେ। ଶ୍ୱାସକ୍ରିୟାକୁ ଅନୁଧ୍ୟାନ କରିବା ଦ୍ୱାରା ମନ ଶିଥିଳ ଓ ବିଚାର ଶୂନ୍ୟ ହୋଇଥାଏ ଏବଂ ଏହି ଶୂନ୍ୟତା ହିଁ ଆମକୁ ବିଶ୍ୱ ଉର୍ଜା ଆଣିଦିଏ। ନିଜକୁ ଏହି ଶୂନ୍ୟତାରେ ହଜାଇ ଦେଇ ଆମେ ସବୁ କିଛି ପାଇଯିବା। ଆମର ସୀମିତ ଜୀବତ୍ୱକୁ ସମର୍ପଣ କରିଦେବା ଓ ସେଇ ସର୍ବବ୍ୟାପୀ ଚେତନାକୁ ଅନୁଭବ କରିବା। ଆତ୍ମଜ୍ଞାନ ଲାଭ କରିବା ପାଇଁ ସନ୍ନ୍ୟାସୀ ହେବାର କୌଣସି ଆବଶ୍ୟକତା ନାହିଁ। ସଂସାରୀ ହୋଇ ମଧ୍ୟ ଆମେ ସାଧକ ବନିଯିବା, ଆମେ ବୁଦ୍ଧ ବନିଯିବା। ବର୍ତ୍ତମାନ ଏହି ସୁନ୍ଦର କାଳଜୟୀ ସଙ୍ଗୀତ ଆମର ମାର୍ଗଦର୍ଶନ କରି ଆମକୁ ପରମ ଚେତନାର ଗଭୀର ଅବସ୍ଥାକୁ ନେଇଯିବ। ଆଉ ଏଇ ସଙ୍ଗୀତର ତାଳେ ତାଳେ ଗଭୀର ଧ୍ୟାନରେ ପ୍ରବେଶ କରି ଆସନ୍ତୁ, ବିଶ୍ୱ ଉର୍ଜାକୁ ଗ୍ରହଣ କରନ୍ତୁ।
ଧ୍ୟାନ ମୁଦ୍ରାରେ ସେହିପରି ସ୍ଥିର ହୋଇ ବସି ରୁହନ୍ତୁ। ଆପଣଙ୍କର ଦିବ୍ୟ ଉର୍ଜା ସହ ଗଭୀର ସମ୍ବନ୍ଧର ଅନୁଭବ ନିଅନ୍ତୁ। ସଞ୍ଚରି ଯାଉଥିବା ପ୍ରାଣଶକ୍ତିକୁ ଆହ୍ଲାଦର ସହ ଗ୍ରହଣ କରନ୍ତୁ। ଜୀବାତ୍ମା ସହ ପରମାତ୍ମାର ହୋଇଥିବା ମିଳନର ମୂକସାକ୍ଷୀ ବନନ୍ତୁ। ଧୀରେ ଧୀରେ ଧ୍ୟାନ ବିଧିରୁ ବାହାରକୁ ଆସନ୍ତୁ। ପରମପିତା ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିପୂତ ପ୍ରଣାମ ଜଣାନ୍ତୁ। ଭୌତିକ ଜଗତରେ ଜନ୍ମ ଜୀବନର ବୃତ୍ତାନ୍ତ ଲେଖିଥିବା ମାତା ପିତାଙ୍କୁ ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ କରନ୍ତୁ। ଧ୍ୟାନରେ ଆଣିଥିବା, ସହଯୋଗ କରିଥିବା, ଏତେ ସୁନ୍ଦର ଅନୁଭୂତି ସବୁ ପାଇବାରେ ସାହାଯ୍ୟ କରିଥିବା ସଜୀବ ନିର୍ଜୀବ ସମସ୍ତ ସତ୍ତାକୁ ଧନ୍ୟବାଦ ତଥା ପ୍ରଣାମ କରନ୍ତୁ। ଆବାହନ କରିଥିବା ଗୁରୁମଣ୍ଡଳୀଙ୍କୁ ପ୍ରଣାମ କରନ୍ତୁ। ବର୍ତ୍ତମାନ 5 ସେକେଣ୍ଡ ପାଇଁ ଆଖି ଉପରେ ହାତ ପାପୁଲିକୁ ରଖିଦିଅନ୍ତୁ। 5, 4, 3, 2, 1, 0। ଏବେ ଦିବ୍ୟାତ୍ମା ନିଜ ଦିବ୍ୟତାକୁ ସ୍ୱୀକାର କରନ୍ତୁ। ଆପଣଙ୍କ ଜୀବନରେ ନୂଆ ଚେତନାର ଉତ୍ଥାନ ହେଉ। ଆପଣଙ୍କ ଜୀବନ ଏକ ଶିକ୍ଷା ବନିଯାଉ। ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତା କର୍ମଠାରୁ ଦୂରେଇ ଯାଇ ସକାରାତ୍ମକ ପରିବେଶର ସୃଷ୍ଟି ହେଉ। ଦିବ୍ୟତା ସବୁଆଡ଼େ ବ୍ୟାପ୍ତ ହେଉ। ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ, ଆନନ୍ଦମୟ ହେଉ। ସମସ୍ତେ ଧ୍ୟାନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଧ୍ୟାତ୍ମିକତାର ପରିପ୍ରକାଶ ଉତ୍ତମ ଭାବରେ ହେଉ। ଏହିପରି ଅନେକ ମଙ୍ଗଳ କାମନା ସହ ହାତ ପାପୁଲି ଭିତରେ ଆଖି ଖୋଲି ବିଶ୍ୱ ଉର୍ଜା ଗ୍ରହଣ କରନ୍ତୁ ଏବଂ ହସ ହସ ବଦନରେ ବର୍ତ୍ତମାନର ଧ୍ୟାନର ଯାତ୍ରାରୁ ବିରତି ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଦେଖା କରିବାକୁ ଜଙ୍ଗଲକୁ ଯାଇଥିଲେ ଆଶ୍ରମକୁ। ସୋମା ତାଙ୍କର ଅଭ୍ୟର୍ଥନା ବହୁତ ଶ୍ରଦ୍ଧାର ସହ କରିଛନ୍ତି, ଯାହାକି ମାତା ସୀତାଙ୍କର ଆଦେଶ ଓ ଇଚ୍ଛା ବୋଲି କହିଛନ୍ତି। କଥା ପ୍ରସଙ୍ଗରେ ସେ ଅତ୍ରେୟ ଋଷି ଓ ତାଙ୍କ ପତ୍ନୀ ଅନୁସୂୟାଙ୍କ ବିଷୟରେ ବି କିଛି କହିଛନ୍ତି। ଶ୍ରୀରାମ ଓ ମାତା ସୀତାଙ୍କର ଚିତ୍ରକୂଟ ଆଶ୍ରମରେ ଅବସ୍ଥାନ ସମୟରେ ଦେବୀ ଗୋଦାବରୀ ସେଠାରେ ଆବିର୍ଭାବ ହୋଇ ସେମାନଙ୍କର ତୃଷା ମେଣ୍ଟାଇଥିଲେ ଏବଂ ଦକ୍ଷିଣରେ ପ୍ରବାହିତ ହେଉ କହିଥିଲେ। ଉଭୟ ମାତା ଓ ପ୍ରଭୁ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଏବେ ଆମେ ଆଗକୁ ବଢିବା। ସୋମା ସେମିତି କହି ଚାଲିଥାନ୍ତି। ପୁରାତନ ଯୁଗରେ ଦେବୀ ଦେବତା ଦେଇଥିବା ଶିକ୍ଷା ମନ୍ତ୍ରକୁ ରକ୍ଷା କରିବା ପାଇଁ ମୁନି ଋଷିମାନେ ଚେଷ୍ଟା କରୁଥିଲେ, ଯାହାକି ଭବିଷ୍ୟତ ପିଢ଼ିକୁ ସାହାଯ୍ୟ କରିବ। କିନ୍ତୁ ଶ୍ରୀରାମ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମରେ ହିଁ ଜାଣି ଯାଇଥିଲେ ଯେ ଏହି ସୁରକ୍ଷାର ଭିତ୍ତିକୁ ତାଙ୍କୁ ହିଁ ସୁଦୃଢ଼ କରିବାକୁ ପଡ଼ିବ। ମାତାଙ୍କର ପ୍ରଥମ ଦେଖାରୁ ମଧ୍ୟ ଏହା ସ୍ଥିର ହୋଇଥିଲା, ସେ ହିଁ ଏଥିରେ ପ୍ରକୃତ ସହାୟିକା ହୋଇପାରିବେ। ସେ ଯେମିତି ଜଙ୍ଗଲ ଭିତରକୁ ଯିବା ଆରମ୍ଭ କରିବାକୁ ଲାଗିଲେ, ନରଭକ୍ଷୀ ହାବୁଡ଼ରେ ପଡୁଥିଲେ ଓ ରାକ୍ଷସମାନେ ହିଁ ଜଙ୍ଗଲରେ ଭରପୁର ହୋଇ ଆଶ୍ରମଗୁଡ଼ିକୁ ନଷ୍ଟ କରିଦଉଥିଲେ। ମାତାଙ୍କର ଜଙ୍ଗଲ ଜଡ଼ିବୁଟିର ଔଷଧୀୟ ଜ୍ଞାନ ତାଙ୍କୁ ଏହି ସମୟରେ ସାହାଯ୍ୟ କରିଥିଲା ଓ ବିଭିନ୍ନ କଠିନ ପରିସ୍ଥିତିରେ ତାଙ୍କୁ ଜୀବିତ କରି ରଖିପାରିଥିଲା। ସୋମା ଏବେ ଜାଣିବାକୁ ଚାହୁଁଥିଲେ ଯେ ସେମାନେ ଏହାକୁ ବୁଝିପାରୁଛନ୍ତି ନା ନାହିଁ। ମା ମୁଣ୍ଡ ଟୁଙ୍ଗାରି ସ୍ୱୀକୃତି ଦେଲେ, କିନ୍ତୁ ଅନୁସୂୟା ନୀରବ ରହିଲେ, କାରଣ ପିଲାଦିନେ ସେ ଯାହା ଜାଣିଥିଲେ ଯେ ତାହା ଖୁବ୍ ସରଳ ଥିଲା।
ଜଟିଳତାକୁ ସେ ଗ୍ରହଣ କରିବା ପାଇଁ ତାଙ୍କୁ ସମୟ ଲାଗୁଥିଲା। କିନ୍ତୁ ସୋମା ବର୍ଣ୍ଣନାକୁ ଆଗକୁ ଜାରି ରଖିଥିଲେ। ଆର୍ଯ୍ୟ ସାମ୍ରାଜ୍ୟକୁ ବିସ୍ତାର କରିବା ଏକମାତ୍ର ଲକ୍ଷ୍ୟ ନଥିଲା, ବରଂ ବନ୍ୟ ସମ୍ପଦ, ଉଦ୍ଭିଦ ସମ୍ପଦକୁ ରକ୍ଷା କରିବା ସହ ଜଙ୍ଗଲ ସମ୍ପ୍ରଦାୟଙ୍କୁ ନୂତନ କୃଷି କୌଶଳ ତଥା ସଭ୍ୟତା ଜ୍ଞାନ ବିକାଶ ଦାୟିତ୍ୱ ମଧ୍ୟ ଥିଲା। ମାତା ସେମାନଙ୍କୁ କିପରି ନରଭକ୍ଷଣ, ମାଂସ ଭକ୍ଷଣ ନ କରି ବନ୍ୟ ସମ୍ପଦକୁ ରକ୍ଷା କରିପାରିବେ, କୃଷି ଓ ପଶୁପାଳନ କରି କିପରି ଲାଳନ ପାଳନ ଠିକରେ କରିପାରିବେ, ସେ ବିଷୟରେ ଶିକ୍ଷା ଦେଉଥିଲେ। ମାତା ତାଙ୍କୁ ପ୍ରକୃତିର ସଂକେତ, ବାୟୁର ବେଗ, ପକ୍ଷୀମାନଙ୍କର ସ୍ୱରର ଜ୍ଞାନ ପ୍ରଦାନ କରୁଥାନ୍ତି। ଯେଉଁଠାରେ ଶ୍ରୀରାମ ସ୍ୱୟଂ ଶାସନ ଓ ଲୋକତନ୍ତ୍ରର ମୌଳିକ ଉପାଦାନ କାର୍ଯ୍ୟକାରିତା ବିଷୟରେ ବୁଝାଉଥିଲେ, ସେହିଠାରେ ମାତା ସୀତା ବସୁନ୍ଧରା ମା ତଥା ପ୍ରକୃତିକୁ କିପରି କୃତଜ୍ଞତା ଜଣାଇବା ତାହା ଶିକ୍ଷା ଦେଉଥିଲେ। ସବୁ ଯୁଦ୍ଧ ପରେ ସେ ସମ୍ପ୍ରଦାୟର ମୁଖ୍ୟଙ୍କର ମୃତ୍ୟୁ ହୋଇଯାଉଥିଲା। ସେତେବେଳେ ସେମାନେ ଦୁଃଖରେ ଖାଉନଥିଲେ, କିନ୍ତୁ ମାତା ସେ ସମୟରେ ସମସ୍ତଙ୍କ ପାଇଁ ନିଜେ ଖାଦ୍ୟ ରନ୍ଧନ କରି ଖୁଆଉଥିଲେ ଓ ସେମାନଙ୍କର ମନୋବଳ ବଢାଉଥିଲେ। ଯେତେ ଯେତେ ସେମାନେ ଦକ୍ଷିଣ ଆଡ଼କୁ ବଢୁଥାନ୍ତି, ସେତେ ଯୁଦ୍ଧର ଭୟାବହତା ବଢି ଚାଲୁଥାଏ। ଏହା କହିଲା ପରେ ସୋମା କିଛି ସମୟ ନୀରବ ହୋଇଗଲେ। ବିବାହ ପରେ ମାତା ଓ ଶ୍ରୀରାମଙ୍କ ମଧ୍ୟରେ ପ୍ରେମ ଯୁଗଳ ପ୍ରେମ ପକ୍ଷୀର ରୂପ ନେଇଥିଲା। ସେମାନଙ୍କର ଆକର୍ଷଣ ସମଗ୍ର ନଗରବାସୀ ତଥା ରାଜମାତାମାନଙ୍କୁ ମଧ୍ୟ ଅନୁଭବ ହେଉଥିଲା। ସେଥିପାଇଁ ସେମାନେ ଶ୍ରୀରାମଙ୍କ ସହ ସୀତାଙ୍କୁ ଛାଡ଼ିବା ପାଇଁ ସହମତ ହୋଇପାରିଥିଲେ। ବନବାସ ଦିନ ସାଥେ ସାଥେ ତାଙ୍କର ପ୍ରେମ ମଧ୍ୟ ଗଭୀର ହୋଇ ଚାଲିଥିଲା। ବାଣ୍ଟିକିରି ଖାଇବାର ଅଭ୍ୟାସ ମାତାଙ୍କର ମିଥିଳାରୁ ଥିଲା। ତେଣୁ ଯାହା ବି ଖାଦ୍ୟ ମିଳେ ସେ ବାଣ୍ଟି ଦିଅନ୍ତି ଓ କେବେ କେବେ ନିଜେ ଭୋକରେ ବି ରହିଯାନ୍ତି ସିନା, ନିଜ ପାଖରେ କାହାକୁ ବି ଭୋକିଲା ଦେଖିପାରନ୍ତି ନାହିଁ। ଥରେ ଶ୍ରୀରାମ ଏକଥା ଜାଣିପାରି ଯେବେ ତାଙ୍କୁ ଏହାର କାରଣ ପଚାରନ୍ତି, ମାତା ବି କହିଦିଅନ୍ତି, ତାଙ୍କୁ ପରଷିବାରେ ହିଁ କ୍ଷୁଧା ମେଣ୍ଟିଯାଏ। ତାପରେ ଯୁଦ୍ଧ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଶ୍ରୀରାମ ମଧ୍ୟ କହନ୍ତି, ସୀତା ତାଙ୍କର ଶକ୍ତି। ଏସବୁ ଶୁଣି ଲକ୍ଷ୍ମଣ ମଧ୍ୟ ନିଜର ଖାଦ୍ୟ ମାତାଙ୍କୁ ଅର୍ପଣ କରନ୍ତି। ଦୁଇ ଭାଇ ନିଜ ଖାଦ୍ୟରୁ କିଛି ଦେଇ ସୀତାଙ୍କୁ ଖୁଆନ୍ତି। ଏହିପରି ଭାବରେ ତିନି ଜଣଙ୍କ ମଧ୍ୟରେ ଅନାବିଳ ସ୍ନେହ ଅତୁଟ ହୋଇ ରହିଥାଏ। ଶ୍ରୀରାମ ଓ ସୀତା ଦୁହେଁ ଦୁହିଁଙ୍କୁ ଏତେ ପ୍ରେମ କରୁଥିଲେ ଯେ କାହାରି କଷ୍ଟ କେହି ସହିପାରୁନଥିଲେ। ଜଣଙ୍କର ଦେହର କ୍ଷତ ଅନ୍ୟ ଜଣକୁ ସୁହାଇ ଦେଉନଥିଲା। ଥରେ ମାତା ଭୂତାଣୁ ଜନିତ ସଂକ୍ରମଣରେ ଅସୁସ୍ଥ ହୋଇପଡ଼ିଲେ। ଶ୍ରୀରାମଙ୍କୁ ଲୁଚାଇବାକୁ ଚେଷ୍ଟା ମଧ୍ୟ କଲେ। ଶ୍ରୀରାମଙ୍କୁ କଣ ଅଛପା ରହିବ? ରାତି ରାତି ଉଜାଗର ରହି ଜଙ୍ଗଲରୁ ଜଡ଼ିବୁଟି ଆଣି ତାଙ୍କର ସେବା କଲେ ଓ ପରେ ନିଜେ ମଧ୍ୟ ପୀଡ଼ିତ ହୋଇଗଲେ। ଠିକ୍ ଏହି ସମୟରେ ତାଙ୍କୁ ଆପାତକାଳୀନ କାର୍ଯ୍ୟ ପାଇଁ ଏକ ସମ୍ପ୍ରଦାୟରୁ ଡକରା ଆସିଲା। ନିଜ ଦେହର କଷ୍ଟ ସତ୍ତ୍ୱେ ସେ ଶ୍ରୀରାମଙ୍କୁ ଯୋଗଦାନ କରିବା ପାଇଁ ପଠାଇ ଦେଇଥିଲେ ଓ ନିଜେ ରୋଗ ସହ ଏକା ଏକା ଲଢ଼ି ଭଲ ହୋଇଯାଇଥିଲେ। ଏହିପରି ଭାବରେ ଦୁହିଁଙ୍କର ଚିନ୍ତା, ଚେତନା, ମନ, ପ୍ରାଣ ଏକ ଥିଲା। ମାତା ମଧ୍ୟ ଥରେ ଏ ବିଷୟରେ କହିଥିଲେ ଯେ ଦିବ୍ୟ ପ୍ରକାଶ ଡୋର ତାଙ୍କ ଆତ୍ମାକୁ ନିରନ୍ତର ଯୋଡ଼ି ରଖୁଥିଲା। ଦୁହେଁ ଗୋଟିଏ ଅଳଙ୍କାରର ଔଜ୍ଜ୍ୱଲ୍ୟତା ପରି ଏପରି ଯୋଡ଼ି ହୋଇଥିଲେ କି ତାଙ୍କର ବିଚ୍ଛେଦ ଅସମ୍ଭବ ପରି ଲାଗୁଥିଲା ଅପହରଣ ପର୍ଯ୍ୟନ୍ତ। ସୋମା ଏହାପରେ ଧ୍ୟାନରେ ବସିଗଲେ। ତେବେ ଅନୁସୂୟାଙ୍କର ପୃଥିବୀଟା ଓଲଟପାଲଟ ଲାଗୁଥିଲା। ଭୟ ଓ ଆଶଙ୍କାରେ ମନକୁ ମନ ପଚାରୁଥିଲେ, ତେବେ ଅଯୋଧ୍ୟାରେ ସେ ଯାହା ଶୁଣିଲେ ତାହା ସତ? ରାସ୍ତାରେ ଆଶ୍ରମକୁ ଫେରିବା ସମୟରେ ମାଙ୍କୁ ମଧ୍ୟ କିଛି ପଚାରି ପାରୁନଥାନ୍ତି, କିନ୍ତୁ ସେ ମଧ୍ୟ ସେଇ କଥା ହିଁ କହୁଥିଲେ ଯେ ଅଯୋଧ୍ୟାକୁ ଫେରିବା ପରେ ଏଇ କଥାକୁ କଣ ସିଦ୍ଧ କରିହେବ? ମୁଁ ତ ତୁମକୁ ତୁମ ବିବାହ ଭୟ ଭାଙ୍ଗିବାକୁ ଆଣିଥିଲି, ତୁମେ କଣ ତୁମର ଉତ୍ତର ପାଇଗଲ? ଅନୁସୂୟା ନିଜର ଅନୁଭବକୁ ସ୍ୱୀକାର କରି କହିଲେ, ମୁଁ ତାଙ୍କ ପ୍ରତି ଗଭୀର ଭଲ ପାଇବା ଅନୁଭବ କରିପାରୁଛି। ତା ଛଡା ଜନକ ବାବାଙ୍କ କଥା ସମୟରେ ମୋ ଭିତରେ କିଛି ଅଲଗା ପ୍ରକାରର ଆଲୋଡ଼ନ ସୃଷ୍ଟି ହେଲା। ଏହା କହିବା ସମୟରେ ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ରାତ୍ରି ଭୋଜନ ସମୟରେ ଆଶ୍ରମର ଗୁରୁ ତାଙ୍କୁ ସେମାନଙ୍କ ଭେଟର ଫଳାଫଳ ବିଷୟରେ ପଚାରିଲେ ଓ ସେଥିରୁ କିଛି କହିବାକୁ ଅନୁରୋଧ କଲେ, ଯେଉଁଥିରୁ ଆଶ୍ରମବାସୀ କିଛି ଶିକ୍ଷା ଅନୁଭବ କରିପାରିବେ। ଅନୁସୂୟା ଅକାଳ ମରୁଡ଼ି ସମୟରେ ଜନକ ବାବାଙ୍କର ମାନବିକତା ଓ ନୈତିକତା ପ୍ରସଙ୍ଗରେ କହିଲେ।
ଗୁରୁ ତାଙ୍କ ସହ ତାଳ ଦେଇ ଆଶ୍ରମବାସୀଙ୍କୁ କିପରି ଆବଶ୍ୟକତାଠୁ ଅଧିକ ଲୋଭ କରିବା ଦ୍ୱାରା ପ୍ରକୃତିର ସନ୍ତୁଳନରେ ବାଧା ସୃଷ୍ଟି ହୁଏ, ଅତ୍ୟଧିକ ଧନଲୋଭ ସମାଜରେ ଗରିବ ସୃଷ୍ଟି କରେ, ଯେମିତି ପାଣିକୁ ଗୋଟିଏ ସ୍ଥାନରେ ରଖିଲେ ତାହା ଦୁର୍ଗନ୍ଧମୟ ଓ ରୋଗ ସୃଷ୍ଟି କରିଥାଏ, ଏ ବିଷୟରେ କହିଥିଲେ। ଏ ବିଷୟରେ ଅନେକ ଜାଣିନାହାନ୍ତି, କିନ୍ତୁ ପଶୁମାନେ ଏହା ଜାଣିଛନ୍ତି। ନା ସେମାନେ ଆବଶ୍ୟକତାଠାରୁ ଅଧିକ ଭୋଜନ କରନ୍ତି, ନା ସେମାନେ ଲୋଭ କଣ ଜାଣନ୍ତି। ଜନକ ବାବା ଜ୍ଞାନୀ ଥିଲେ, ତେଣୁ ସେ ସେହି ନିୟମକୁ ଆଧାର କରି ନିଜ ରାଜ୍ୟରେ ଅନୁଶାସନ କରୁଥିଲେ ଓ ସର୍ବଦା ଶକ୍ତି ଅପେକ୍ଷା ଜ୍ଞାନକୁ ମହତ୍ଵ ଦେଉଥିଲେ, ଯାହା ଦେବୀ ସୀତାଙ୍କ ମଧ୍ୟରେ ପ୍ରତିଫଳିତ ହୋଇଥିଲା। ତେଣୁ ସେ ତାଙ୍କ ପୁତ୍ରଙ୍କୁ ଆଶ୍ରମରେ ଏହି ଶିକ୍ଷା ଦେଇଛନ୍ତି। ଏହି ସବୁ କଥାକୁ ଆଶ୍ରମବାସୀ ଖୁବ୍ ମନ ଦେଇ ଶୁଣୁଥିଲେ ଓ ତାଙ୍କ ଭିତରୁ ଜଣେ ଶିଷ୍ୟ କହି ଉଠିଲେ, ତେବେ ମାତାଙ୍କର କଣ ଏହା ଲକ୍ଷ୍ୟ ଥିଲା? ଗୁରୁ ଏଥିରେ ସମ୍ମତି ଦେଲାବେଳେ ଅନୁସୂୟା ଭାବୁଥିଲେ, ଅଯୋଧ୍ୟାର ଶକ୍ତି କେନ୍ଦ୍ର ଥିଲା, କିନ୍ତୁ କଣ ଏଠାରେ ଜ୍ଞାନର ସମ୍ମାନ ଦିଆଯାଉନଥିଲା? ମାତ୍ର ସେସବୁ କଥା ସୋମାଙ୍କ ପାଖରୁ ହିଁ ସେ ଶୁଣିବାକୁ ଚାହୁଁଥିଲେ। ସୋମାଙ୍କର କାହାଣୀ। ରାତ୍ରିରେ ଅନୁସୂୟା ଗଭୀର ନିଦରେ ଶୋଇପଡ଼ିଲେ। ସକାଳର ପହିଲି ସୂର୍ଯ୍ୟ କିରଣ କୁଡ଼ିଆ ଭିତରେ ଅନୁସୂୟାଙ୍କର ଆଖିରେ ପଡ଼ିବାରୁ ତାଙ୍କ ଆଖି ଫିଟିଲା। ଆଶ୍ରମରେ ଖାଦ୍ୟ ଦୁଇଥର ମିଳୁଥିଲା, ଭୋରରୁ ଥରେ ଓ ସନ୍ଧ୍ୟାରେ ଥରେ। କିନ୍ତୁ ଖାଦ୍ୟର ଚିନ୍ତା ନ କରି ଅନୁସୂୟା ଓ ତାଙ୍କ ମା ସୋମାଙ୍କ କୁଡ଼ିଆ ଅଭିମୁଖେ ବାହାରିଗଲେ। ସୋମାଙ୍କ କୁଡ଼ିଆରେ କିନ୍ତୁ ସୋମା ନଥିଲେ। କିଛି କ୍ଷଣ ପରେ ଏକ ଆନନ୍ଦଭରା ସ୍ୱରରେ ସୋମା କହୁଥିଲେ, ତୁମେ ଆସିଗଲ କି? ମୁଁ ତୁମକୁ କେତେବେଳୁ ଅପେକ୍ଷା କରିଥିଲି। ମୁଁ ତୁମ ପାଇଁ ଭୋଜନର ବ୍ୟବସ୍ଥା କରୁଛି। ମା ତାଙ୍କୁ ଏସବୁ କରିବାକୁ ମନା କରିବା ସତ୍ତ୍ୱେ ସେ ତାଙ୍କ କଥାକୁ ମାତାଙ୍କ ନାମ ନେଇ ଭୋଜନ ପ୍ରସ୍ତୁତ କରିଲେ। ସେଦିନ ସେ ଏକ ବଡ଼ ବଣଭୋଜି ପରି ଭୋଜନର ଆୟୋଜନ କରିଥିଲେ। ଅନେକ ତପସ୍ୱୀଙ୍କୁ ନିମନ୍ତ୍ରଣ କରି ଭୋଜନ କରାଇ ସାରିଥିଲେ। ଅନୁସୂୟା ଓ ତାଙ୍କ ମା ମଧ୍ୟ ଭୋଜନ କରି କୁଡ଼ିଆ ଭିତରକୁ କାହାଣୀ ଶୁଣିବା ପାଇଁ ବସି ପଡ଼ିଲେ। କାହାଣୀକୁ ଆରମ୍ଭ କରୁ କରୁ ଅନୁସୂୟା ସୋମାଙ୍କୁ ପ୍ରଣାମ କଲେ ଓ ଧନ୍ୟବାଦ ଦେଉ ଦେଉ ତାଙ୍କ ପାଟିରୁ ମାତା ବୋଲି ବାହାରି ଆସିଲା। ସୋମା ଅନୁସୂୟାଙ୍କ ପାପୁଲିକୁ ଧରି କହିଲେ, ମାତା ତ ସେ ଜଣେ, ସେ ତୁମର ବି ମାତା, ଏ ସାରା ଜଗତର ମାତା। ମୁଁ ତ କେବଳ ସୋମା। ମୁଁ ଆପଣଙ୍କୁ ଭେଟି ଖୁବ୍ ଆନନ୍ଦିତ। ବହୁତ କିଛି ଜାଣି ବି ପାରିଲି। ମୋର ପିଲାଦିନୁ ଏକ ଉତ୍କଣ୍ଠା ଦବିକି ଅଛି, ଆପଣ ସମାଧାନ କରିପାରିବେ? ଅନୁସୂୟା ଅତି କୋମଳତାର ସହ ପଚାରିଲେ। ମୋର ଆଉ କାମ କଣ? ସମସ୍ତଙ୍କୁ କାହାଣୀ ଶୁଣାଇବା। ଅନ୍ତତଃ କିଛି ଲୋକ ତ ମାତାଙ୍କର ସତ୍ୟତା ଜାଣିପାରିବେ। ଏହା କହି କାହାଣୀର ଆଗକୁ ବଢିଲେ। ଋଷି ଅତ୍ରେୟ ଓ ସାଧ୍ୱୀ ଅନୁସୂୟା ଦକ୍ଷିଣରେ ଦଣ୍ଡକାରଣ୍ୟ ଯିବା ପାଇଁ ପ୍ରସ୍ତାବ ଦେଲା। ସେତେବେଳେ ରାକ୍ଷସଗଣକୁ ଦମନ କରିବା ଓ ଜଙ୍ଗଲ ସମ୍ପ୍ରଦାୟଙ୍କୁ ଶାନ୍ତିରେ ଜୀବନଯାପନ କରାଇବାରେ ସାହାଯ୍ୟ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଆଶ୍ରମରୁ ବିଦାୟ ସମୟରେ ସାଧ୍ୱୀ ଅନୁସୂୟା ଅତ୍ୟନ୍ତ ଆବିଳତାର ସହ ନିଜ ତପସ୍ୟାର ଶକ୍ତି ଆଶୀର୍ବାଦ ରୂପରେ ପ୍ରଦାନ କଲେ, ଯାହା ମାତାଙ୍କ ସୁରକ୍ଷା କବଚ ପରି କାମ କରିବ। ତାପରେ ସେ ଦିବ୍ୟ ଗହଣା ପ୍ରଦାନ କଲେ, ବସ୍ତ୍ର ମଧ୍ୟ ପ୍ରଦାନ କଲେ, ଯାହା କେବେ ବି ମଳିନ ହେବ ନାହିଁ। ମାତା ମଧ୍ୟ ଏହି ଉପକାରକୁ ଜୀବନ ସାରା ମନେ ରଖିବେ କହି ତାଙ୍କୁ ଧନ୍ୟବାଦ ଦେଇ ବନପଥରେ ପଞ୍ଚବଟୀ ଆଡ଼କୁ ପ୍ରବେଶ କଲେ। ରାସ୍ତା ମଧ୍ୟରେ ରାକ୍ଷସଗଣଙ୍କର ନିପାତ ବି ଚାଲିଥାଏ ଓ ମାତାଙ୍କର ପ୍ରକୃତି ସଂରକ୍ଷଣ ପ୍ରଶିକ୍ଷଣ ମଧ୍ୟ ଚାଲିଥାଏ। ପଞ୍ଚବଟୀର ମନୋହର ସବୁଜିମା, ତା ମଧ୍ୟରେ ମାତାଙ୍କର ପ୍ରିୟ ଗୋଦାବରୀ ନଦୀର କାଚକେନ୍ଦୁ ପାଣିର ଝର, ତା ସାଥେ ପକ୍ଷୀଙ୍କର ନିର୍ଭୟରେ ଭ୍ରମଣ ଇତ୍ୟାଦି ପୃଥିବୀ ପୃଷ୍ଠରେ ଭୂସ୍ୱର୍ଗ ପରି ଲାଗୁଥିଲା। ମାତା ଯେବେ ବି ନଦୀ କୂଳରେ ବସୁଥିଲେ, ତାଙ୍କୁ ଅପାର ଶାନ୍ତି ଅନୁଭବ ହେଉଥିଲା। ଗୋଦାବରୀ ମଧ୍ୟ କମ ନଥିଲା। ମାତାଙ୍କର ଅଲିଅଳି ଝିଅ ପରି ମାତାଙ୍କୁ କେବେ କଇଁଚ ଉପହାର ତ କେବେ ଔଷଧୀୟ ଜଡ଼ିବୁଟିକୁ ସ୍ରୋତ ମାଧ୍ୟମରେ ଆଣି ଭେଟି ଦେଉଥିଲେ। ମାତାଙ୍କ ବନବାସ ସମୟରେ ଏହି ସ୍ଥାନଟି ସବୁଠୁ ରମଣୀୟ ଥିଲା। ଏତେ ସବୁ ସୁନ୍ଦରତା ଭିତରେ ବି ଜଙ୍ଗଲ ଭିତରେ କିଛି ବି ଅସୁବିଧା ଥିଲା, ଯାହାର ସୁରାଗ ରାମ ସୀତାଙ୍କୁ ମିଳିଯାଉଥିଲା। କୁଡ଼ିଆ ନିର୍ମାଣ କରି ବସବାସ କରିବା ସମୟରେ ଅନେକ ସାଧୁ ଆସି ସେଠାରେ ଅସୁବିଧା ବିଷୟରେ ସତର୍କ କରନ୍ତି। ତାହା ରାବଣର ଏକ ବିଶେଷ ସ୍ଥାନ।
ରାକ୍ଷସମାନଙ୍କର ଗୁପ୍ତ ଆଡ୍ଡା। ଯେତେବେଳେ ଇଚ୍ଛା ସେମାନେ ଏଠାରେ ଅତର୍କିତ ଅତ୍ୟାଚାର କରି ପ୍ରାକୃତିକ ସମ୍ପଦକୁ ଲୁଟି ନେଉଥିଲେ। ଯଦି କେହି ଜଙ୍ଗଲୀ ଅଧିବାସୀ ଏହାକୁ ବିରୋଧ କରୁଥିଲେ, ତେବେ ତାଙ୍କୁ ସେମାନେ କଠୋର ଦଣ୍ଡ ଦେଇ ଭୟ ସୃଷ୍ଟି କରୁଥିଲେ। ଉତ୍ତରକୁ ପ୍ରବେଶ କରି ତାକୁ ଅକ୍ତିଆର କରି ସେଠାରେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ତାଙ୍କର ଲକ୍ଷ୍ୟ ଥିଲା। ଏତିକି ଥିବ।